ସମ୍ପନ୍ନ ହେଲା ଥାଳ ଉଠା ପର୍ବ। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ କାର୍ଯ୍ୟକ୍ରମ ଥାଳ ଉଠା ପର୍ବ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ଥାଳ ଉଠା ପର୍ବ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସହରର ପ୍ରସିଦ୍ଧ ଶିବାଳୟଗୁଡ଼ିକରେ ଥାଳ ଉଠା ପର୍ବ ଅନୁଷ୍ଠିତ ହୋଇଛି। ତେବେ ଯଥା ରୀତିନୀତି ଅନୁଯାୟୀ ନନ୍ଦପଡ଼ାର ବମ୍ ବରାଡ଼ ବାବା ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ବାବା ଓ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିରରେ ଆଡମ୍ବର ସହକାରେ ଥାଳ ଉଠା ପୂଜାର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷର ନୂତନ କନ୍ୟା ପିତାମାତା, ସ୍ଥାନୀୟ ବୁଦ୍ଧିଜୀବୀ ଓ ମନ୍ଦିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଥାଳ ଉଠିଥିଲା। ଯାତ୍ରାର ଆୟୋଜନ ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଥିଲା। ମନ୍ଦିର କର୍ମକର୍ତ୍ତା ପୂଜକଙ୍କ ସହିତ ବିଭିନ୍ନ ପଡ଼ା ବୁଲି ପାଣ୍ଠି ସଂଗ୍ରହ ଆରମ୍ଭ କରିଥିଲେ। ଆସନ୍ତା ମାସ 31 ତାରିଖରେ ହେବ ଶିବ ବିବାହ। ଜୁନ୍ 1 ଓ 2 ତାରିଖରେ ନବବିବାହିତ ଦେବ ଦମ୍ପତିଙ୍କ ନଗର ପରିକ୍ରମା ସହିତ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଶୀତଳ ଷଷ୍ଠୀ ଯାତ୍ରା ଆମେ ଯାହାକୁ ବହୁତ ଆଡ଼ମ୍ବରରେ ପାଳନ କରିବା, ଆଜି ତାର ଆଦ୍ୟ ପର୍ବ। ଅକ୍ଷୟ ତୃତୀୟାରୁ ଆମର ଆରମ୍ଭ ହୁଏ ଶୀତଳ ଷଷ୍ଠୀ ଯାତ୍ରାର ଆରମ୍ଭ। ତ ଆଜି ଦିନଠୁ ଏଇଟା ଆମେ ମନ୍ଦିରରେ ପୂଜା ଅର୍ଚ୍ଚନା ସାରିକି ଆମେ ଘରକୁ ଘର ବୁଲିକି ଆଜି ପାଣ୍ଠି ସଂଗ୍ରହ ଆରମ୍ଭ ହୁଏ।
ସନାତନ ଧର୍ମରେ କନ୍ୟାଦାନ ହେଉଛି ଶ୍ରେଷ୍ଠ ଦାନ। ଯେ ସ୍ୱୟଂ ମାତା ପାର୍ବତୀଙ୍କୁ ପାଇବ କନ୍ୟା ହିସାବରେ ଏବଂ କନ୍ୟାଦାନ କରିବ, ଏବଂ କନ୍ୟାଦାନ ପୁଣି କାହାକୁ କରିବ? ଦେବଦେବ ମହାଦେବକୁ ସ୍ତ୍ରୀ ରୂପରେ ପ୍ରଦାନ କରିବ ଏବଂ ମହାସତୀ ପାର୍ବତୀଙ୍କର ବାହାଘର ଦେବଦେବ ମହାଦେବଙ୍କ ସାଙ୍ଗରେ କରେଇବ। ମୋତେ ଲାଗୁଛି ଏଥିରୁ ଆଉ ବଡ଼ ପୁଣ୍ୟ ସଂସାରରେ ନାହିଁ।
ଏଇଟା ମୋର 28 ବର୍ଷର ଇଚ୍ଛା ଥିଲା। ମୋର ସାନ ପୁଅ ହେଲା, ଜନ୍ମ ହେଲା ପରେ ଝିଅ ତ ନାହିଁ, ଯାହାକୁ ପାର୍ବତୀଙ୍କୁ ଯଦି ମୁଁ କନ୍ୟା ଭାବରେ ପାଇବି ତାହେଲେ କନ୍ୟା ଦାନ ଦେବି ବୋଲିକିରି ସେ ସୌଭାଗ୍ୟଟା ଆଜି ହେଲା।
ଖୁସିଟା ତ ଏକ୍ସପ୍ରେସ୍ କରିବାଟା ବହୁତ ଡିଫିକଲ୍ଟ। ତ ଏଇଟା ଆମର ବହୁତ ଦିନର ପ୍ରତୀକ୍ଷା ଥିଲା ଯେ ମାତା ପାର୍ବତୀଙ୍କୁ ଝିଅ ରୂପେ ପାଇ ତାଙ୍କୁ କନ୍ୟାଦାନ କରିବି ବୋଲି। ଶେଷରେ ମାତା ଆମର ଇଚ୍ଛା ପୂରଣ କରିଛନ୍ତି ଆଉ ଆମକୁ ଏ ସୁଯୋଗ ଦେଇଛନ୍ତି।
2013ରେ ମା ବାପା କରିଥିଲେ ଝାଡ଼ୁଆପଡ଼ାର। ତ ସେତେବେଳେ ଆମେ କଲା ପରେ ଆମେ ସେ ଖୁସିଟା ପାଇପାରିଲୁ। ସେଦିନ ଗୋଟେ ଇଚ୍ଛା ଥିଲା ଆଉ ଥରେ ମୁଇଁ କରିବି ବୋଲି। ତ ସେ ଭାଗ୍ୟ 2025ରେ ହେଲା। ଆମେ 2024ରେ ବି ଟ୍ରାଏ କରିଥିଲୁ ଆମେ କରବା ଲାଗି, ଲେକିନ୍ ଯେନ୍ଟା ଠାକୁରଙ୍କର ଇଚ୍ଛା,